ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ଆପଣ କହିପାରିବେ। ସେ ରିସେଣ୍ଟଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ ଆଉ ସେ ଭିଡ଼ିଓରେ ସେ କହିଥିଲେ କି ସେ କପି ଫିଲ୍ମକୁ ସପୋର୍ଟ କରନ୍ତି ଆଉ ସେ କହିଥିଲେ କି କପି କର, କିନ୍ତୁ ଡାଇରେକ୍ଟ କପି କରନି। ହଁ, ଇନଡାଇରେକ୍ଟଲି କୋରିଆନ୍ ଫିଲ୍ମରୁ କପି କରୁନ। ଆଉ ତାଙ୍କ କଥାରେ ମୁଁ କିଛି ସହମତ ହେବି ଆଉ କିଛି କଥା ତାଙ୍କ ସହମତ ବି ମୁଁ ହେବିନି, କାରଣ ମୁଁ କିଛି ମୋ ତରଫରୁ କିଛି ପର୍ସନାଲ୍ ଓପିନିଅନ୍ ଆଡ଼୍ କରିବାକୁ ଚାହିଁବି ଆଉ କିଛି ଭଲ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଆଡ଼୍ କରିବାକୁ ଚାହିଁବି, କାରଣ ତା ବିନା ତ କପି କଲେ ଆପଣ ତାକୁ କପି କୁହାଯିବନି, ଚୋରି ହିଁ କୁହାଯିବ। ତାପରେ ଡିସ୍କସନ୍ କରିବା। ମନୋଜ ମିଶ୍ରଙ୍କୁ ବହୁତ ରେସ୍ପେକ୍ଟ କରେ, କାରଣ ସେ FTII graduate କହିପାରିବେ ଆପଣ, ଇଣ୍ଡିଆନ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତ ମୁଁ କେବେ ମୋର ନୁହଁ, ସେ ବହୁତ ଇନ୍ସପିରେସନ୍। ଆଉ ଆଜି ବି ଡିସ୍କସନ୍ କରିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ରିମେକ୍ ଯାକ ହେଉଛି, ଯାହାକୁ ମାନେ ମୌଳିକ କାହାଣୀ ବୋଲି କହୁଛନ୍ତି, ତାହା ସତରେ ରିମେକ୍ ନା ତାହା ସତରେ ଚୋରି? ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ମୁଁ ଆପଣଙ୍କୁ welcome କରୁଛି କିଛି ମନର କଥାର ଆଉ ଗୋଟେ ନୂଆ ଏପିସୋଡ଼କୁ। Let's start the video. ଆପଣ କୌଣସି ବି ଆକ୍ଟର କହିଦିଅନ୍ତୁ, ସେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଅମ୍ଲାନ ହୁଅନ୍ତୁ, କୌଣସି ବି ଆକ୍ଟର କୁହନ୍ତୁ ଆପଣ, 90% ପ୍ରିଭିୟସ୍ 15 ଇୟର୍ସ ଆମେ ଦେଖିବେ, 90% ମୁଭି କୌଣସି ନା କୌଣସି ମୁଭିର ରିମେକ୍ ହେଇଥିବ। ଆଉ ସେଇ ରିମେକ୍ କେବଳ ନୁହଁ, ତାକୁ ମୁଁ ରିମେକ୍ ବି କହିବିନି, ତାକୁ ମୁଁ କପି କହିବି ଅଥବା ଚୋରି କହିବି ତାକୁ ମୁଁ। ଆଉ ସେ ଏମିତି ଅଲ୍ଟ୍ରା ଲେଭେଲର ରିମେକ୍ ଆପଣ କହିପାରିବେ, ସେ ଗାଡ଼ିଠୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ, ଗଞ୍ଜିଠୁ ଆରମ୍ଭ କରି ଚଡ଼ି ପର୍ଯ୍ୟନ୍ତ, ମାନେ ତା କଲର୍ ବି ସେମ୍ ଆପଣ କହିପାରିବେ। ଏହି ହିସାବରେ ସବୁ ରିମେକ୍ ହେଉଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ଏବେ ବି ରିସେଣ୍ଟଲି ଚାଲିଛି ଜିନିଷ ସବୁ। ଆଉ ମୁଁ ଏହାକୁ ଚୋରି କହିବି, କାରଣ ଏଥିରେ ଅଫିସିଆଲ ରାଇଟ୍ ବିନା ମାନେ ବନାଉଛନ୍ତି, ଯାହାକି ମନୋଜ ମିଶ୍ର ସାର୍ଙ୍କ ଭିଡ଼ିଓରେ ମିସିଂ ଥିଲା ଆଉ ସେ ବିଷୟରେ କହିନାହାନ୍ତି। କାରଣ ଅଫିସିଆଲ ରାଇଟ୍ ବିନା ଆପଣ ଯଦି କୌଣସି ମୁଭିରେ ରିମେକ୍ ବନେଇବେ ତ ରିମେକ୍ କୁହାଯିବନି, ତାକୁ ଚୋରି କୁହାଯିବ। କାରଣ ଜଣେ ପରିଶ୍ରମ କରିଥିଲା ସ୍କ୍ରିପ୍ଟ ଉପରେ 3-4 ବର୍ଷ ଲଗେଇ ପ୍ରି ପ୍ରଡକ୍ସନ୍ କରି କରି ସ୍କ୍ରିପ୍ଟଟା ବନେଇଥିଲା, ସ୍କ୍ରିନ୍ ପ୍ଲେ ଲେଖିଥିଲା, ଆଉ ଆପଣ ତାକୁ 3-4 ବର୍ଷର ପରିଶ୍ରମଟାକୁ 3-4 ମାସର ଶୁଖୁଆ ପୋଡ଼ା କରିକି ଗୋଟେ ଫିଲ୍ମ ବନେଇଦେଲେ ଆଉ ତାକୁ ରିମେକ୍ କରିଦେଲେ, ତା କ୍ରେଡ଼ିଟ୍ ବି ଆପଣ ନିଜକୁ ନେଇଗଲେ କି ମୁଁ ଡାଇରେକ୍ଟର, ମୁଁ ହିଁ ସ୍କ୍ରିନ୍ ପ୍ଲେ ରାଇଟର, ମୁଁ ହିଁ ଷ୍ଟୋରି। ଏହା କ'ଣ ଠିକ୍? ଏହା ବିଲକୁଲ ଠିକ୍ ନୁହେଁ। ଆକୁ ରିମେକ୍ କୁହାଯିବ ନା, ଆକୁ ଚୋରି କୁହାଯିବ। ଆଉ 90% ଫିଲ୍ମ ଯାହା ବି ହେଇଛି ସବୁ ସେ ଚୋରି ହିଁ ହେଇଛି ଆମେ କହିବା, କାରଣ କୌଣସି ମୁଭିର ରିମେକ୍ ରାଇଟ୍ସ କିଣା ହିଁ ହେଇନି। କାରଣ ରିମେକ୍ସ ରାଇଟ୍ ଯେତିକି ବିକ୍ରି ହେଉଛି ସେତିକି ଆମର 5ଟା ଫିଲ୍ମ ହେଇଯିବ। ଆଉ କାରଣ କିଛି ଲୋକ କହିବେ ଆମ ଛୋଟ ଇଣ୍ଡଷ୍ଟ୍ରି, 40-50ଟା ହଲ୍ ଅଛି, ତ ରିମେକ୍ ରାଇଟ୍ କିଣି କିଛି ଲାଭ ନାହିଁ। ତ ତାହେଲେ ମୌଳିକ କାହାଣୀ ବନାନ୍ତୁ, ନିଜ ଓରିଜିନାଲ୍ ଷ୍ଟୋରି ବନାନ୍ତୁ, କ'ଣ ଆମ ଷ୍ଟୋରି ନାହିଁ? ଆଉ ମନୋଜ ମିଶ୍ର ସାର୍ ତାଙ୍କ ଭିଡ଼ିଓଟା ବହୁତ ହି ଭଲ କଥା କହିଥିଲେ କି ପ୍ରି ପ୍ରଡକ୍ସନ୍ ଉପରେ କହିଥିଲେ, କାରଣ ଫିଲ୍ମ କାମ ହେବା ଷ୍ଟାର୍ଟ ପୂର୍ବରୁ ବହୁତ ଦିନ ଟାଇମ୍ ଲାଗେ, 3-4 ମାସ, ବର୍ଷେ ଟାଇମ୍ ଲାଗେ ପ୍ରି ପ୍ରଡକ୍ସନ୍ ଉପରେ, କେମିତି କ'ଣ ହେବ, କେମିତି କ'ଣ ପ୍ଲାନିଂ ହେବ, କେମିତି ସବୁ ସର୍ଟ ନିଆହେବ, କେମିତି ଷ୍ଟୋରି ବୋର୍ଡ଼ିଂ ହେବ, କେମିତି କ'ଣ ହେବ, କେମିତି କ'ଣ ସର୍ଟ ପ୍ଲାନିଂ କରାହେବ, ଆଉ କେଉଁ ଦିନ କ'ଣ ହେବ, ସବୁ ପ୍ଲାନିଂ ହେଇଥାଏ, ସ୍କ୍ରିନ୍ ପ୍ଲେ ଲେଖା ହେଇଥାଏ ଭଲସେ କି। କିନ୍ତୁ ଆମର ଏଠି ସେଟ୍ ଉପରେ ଆସି ସ୍କ୍ରିନ୍ ପ୍ଲେ ଲେଖନ୍ତି ଲୋକମାନେ, ଆଉ ତାହା ହିଁ ବହୁତ ବଡ଼ ପ୍ରୋବ୍ଲେମ୍। କାରଣ ମନୋଜ ମିଶ୍ର ସାର୍ ସେ ବିଷୟରେ କହିଥିଲେ କି ପ୍ରପର୍ ସ୍କ୍ରିନ୍ ପ୍ଲେ ହେଇପାରୁନି, କାରଣ ଆପଣ ଯଦି କୌଣସି ମୁଭିର ରାଇଟ୍ସ ବି କିଣିକି ଆଣିବେ ନା, ସେମାନେ ବି ଏମାନେ ବନେଇ ପାରିବେନି, କାରଣ ଏମାନେ ପ୍ରପରଲି ପ୍ଲାନିଂ ହିଁ କରୁନାହାନ୍ତି। ଆଉ କିଛି ଲୋକ କହିବେ ଏହାକୁ ଇନ୍ସପାୟାର ବୋଲି କହିବେ। ଇନ୍ସପାୟାର ଏହାକୁ କୁହାଯାଏନି। ଆପଣ ସାଉଥ୍ ମୁଭି ଦେଖିବେ, ସାଉଥ୍ ମୁଭିରେ ଯାହାକୁ ଇଏ କରାଯାଏ, ତାକୁ ଇନ୍ସପାୟାର କରାଯାଏ, ତାପରେ ରାଇଟ୍ସ ଦରକାର ପଡ଼େନି। ସେଟା ଯେମିତି ବାହୁବଲି, RRR, ସେଥିରେ ବି ଆପଣ କିଛି ସମୟ ଦେଖିବା ପାଇଁ ସେ ସର୍ଟ ଯାକ ସେମାନେ ଇନ୍ସପାୟାରେସନ୍ ନିଅନ୍ତି। କୌଣସି ହଲିଉଡ଼ ମୁଭିରେ ହେଉ, କୌଣସି ଅଲଗା ଫିଲ୍ମରେ ହେଉ, ତାଙ୍କ ସର୍ଟ ଯାକ ନିଅନ୍ତି। ସେମାନେ ସର୍ଟକୁ ପ୍ଲାନିଂ କରିଥାନ୍ତି, ଏକ୍ଜିକ୍ୟୁସନ୍ ଯେମିତି ହେଇଥାଏ ତାଙ୍କର, ଏମାନେ ସେମିତି ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ସର୍ଟ ଯାକ ଟିକେ ମ୍ୟାଚ୍ ହେଇଯାଏ, କିନ୍ତୁ ତାଙ୍କ ପ୍ଲଟ୍ଟା ବହୁ ପୁରା ଓରିଜିନାଲ୍ ହିଁ ଥାଏ। କିନ୍ତୁ ଆମର ଏଇଠି ସର୍ଟ ଯାକ ଡିଫରେଣ୍ଟ ଟିକେ ଟିକେ ପୁରେଇ ଦେବେ, ଓଡ଼ିଆ ଢାଞ୍ଚା ପୁରେଇ ଦେବେ, କିନ୍ତୁ ଆମର ଏଠି କ'ଣ ପ୍ଲଟ୍ଟାକୁ ପୁରା ସେମ୍। ତାହାକୁ ଆମେ କିପରି ଇନ୍ସପାୟାର କହିପାରିବା? ଆପଣଙ୍କୁ ସେ ଇନ୍ସପାୟାର ନୁହଁ, ତାକୁ ଚୋରି ହିଁ କୁହାଯିବ। କାରଣ ବିନା ରାଇଟ୍ସଟା ଆପଣ ଜଣଙ୍କ ପ୍ଲଟ୍କୁ ହିଁ ଉଠେଇକି ଆଣିଦେଲେ ଆଉ ତାକୁ ମାଲ ମସଲା ପୁରେଇ ଦେଲେ ଆଉ ସେଇଟା କହିଦେଲେ ଆମର ଏଇଟା ମୌଳିକ କାହାଣୀ।
କି କଥା ଏଗୁଡ଼ାକ!
ମୌଳିକ କାହାଣୀ ନୁହଁ, ଏଇଟା ପୁରା ହିଁ ଆପଣ କହିପାରିବେ ଚୋରି। ଏଇଟା କୌଣସି ବି ଆପଣ ଆଉ ସେଥିରେ ପୁଣି ମୌଳିକ କାହାଣୀ କେଉଁ ହିସାବରେ ଆପଣ କହୁଛନ୍ତି? କାରଣ ବହୁତ ସାରା ମେକର୍ସ ମାନେ ଦେଖିଥିବେ, ପୁରା ଛାପି ଦେଇଥିବେ କି ଆମେ ଏଇଟା ଓରିଜିନାଲ୍ ବନେଇଛୁ, ଏଇଟା ଆମ ଓଡ଼ିଆ ଢାଞ୍ଚାରେ ତିଆରି ହେଇଛି। ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ବୋକା ଭାବିଛନ୍ତି ନା କ'ଣ? ଆପଣ କୌଣସି ଫିଲ୍ମ ଦେଖିନାହାନ୍ତି ବୋଲି ଅଡ଼ିଏନ୍ସ ମାନେ ଦେଖିନଥିବେ? ଅଡ଼ିଏନ୍ସ ମାନେ ବହୁତ ସାରା ଫିଲ୍ମ ଦେଖୁଛନ୍ତି। ଆପଣଙ୍କ ଅଡ଼ିଏନ୍ସଙ୍କ ବିଷୟରେ ଜାଣିନାହାନ୍ତି ଯେ ଯେଉଁମାନେ ସବୁ ଫିଲ୍ମ କାମ କରୁଛନ୍ତି, ଯେଉଁମାନେ ଏଇସବୁ ରିମେକ୍ କରୁଛନ୍ତି, ଅନଅଫିସିଆଲ ହେଉ କି ଅଫିସିଆଲ ହେଉ, ସେମାନେ ଅଡ଼ିଏନ୍ସ ମାନେ ଟେଷ୍ଟ ବିଷୟରେ ବି ବିଲକୁଲ ଜାଣିନାହାନ୍ତି। କ'ଣ ପାଇଁ କେଉଁ ଅଡ଼ିଏନ୍ସ ଦେଖନ୍ତି ଫିଲ୍ମ ଯାଇକି ହଲ୍ରେ, ସେମାନେ ସେତିକି ବି ଜାଣିନାହାନ୍ତି। ଆଉ ଏହିପରି ଓଡ଼ିଆ ଢାଞ୍ଚାରେ ଫିଲ୍ମକୁ କପି କରିଦିଅନ୍ତି, ତାକୁ କହିଦିଅନ୍ତି ଆମର ମୌଳିକ କାହାଣୀ। ଆଉ ମୁଁ କାହିଁକି ମାନେ କରୁଛନ୍ତି ଆପଣ? ଆପଣ ଯଦି ପଇସା ନାହିଁ ରାଇଟ୍ସ କିଣିବା ତ ଓରିଜିନାଲ୍ ଷ୍ଟୋରି ବନାନ୍ତୁ। ଆଉ ମୁଁ ଗୋଟେ କଥା ବୁଝିପାରୁନି, କାରଣ ରାଇଟର୍ସ ମାନେ ବି କ'ଣ ପଖାଳ ଖାଇକି ଶୋଇଛନ୍ତି? କାରଣ ରାଇଟର୍ସ ମାନେ ବହୁତ ସାରା ଅଛନ୍ତି, କିନ୍ତୁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ସେ କପି ଫିଲ୍ମ କରିବାକୁ ହିଁ ସାହସ ବନାଉଛନ୍ତି, କିନ୍ତୁ ଏଇସବୁ ଓରିଜିନାଲ୍ କାହାଣୀ ବନେଇବାକୁ ସାହସ କିଏ କରୁନାହାନ୍ତି ମୋ ହିସାବରେ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏଇଟା କମେଣ୍ଟରେ ଲେଖିପାରିବେ କି କ'ଣ ଏ କାହାର ଭୁଲ ଅଛି? ରାଇଟର ଭୁଲ ଅଛି ନା ପ୍ରଡ୍ୟୁସର ଭୁଲ ଅଛି ନା ଡାଇରେକ୍ଟର ଭୁଲ ଅଛି? ଆପଣ ଏଇଟା କମେଣ୍ଟ କରିକି ନିଶ୍ଚୟ ଲେଖନ୍ତୁ, କାହିଁକି ଅନଅଫିସିଆଲ ରିମେକ୍ ଯାକ ହେଉଛି, କାହିଁକି ଆମ ମୌଳିକ ଷ୍ଟୋରି ବିଲକୁଲ ହେଇପାରୁନି? କାରଣ ଆମ ସାହିତ୍ୟ ହେଲା ବହୁତ ଷ୍ଟ୍ରଙ୍ଗ, ଆମର ଢାଞ୍ଚା ବହୁତ ଷ୍ଟ୍ରଙ୍ଗ, ଆମର ଆମର ଆପଣ କହିପାରିବେ ପରିବେଶର ବହୁତ ସାରା କାହାଣୀ ଆମକୁ ମିଳିଯିବ, ବହୁତ ସାରା ରାଇଟର ମିଳିଯିବ। ମୋତେ ପର୍ସନାଲି 50-100 ମେସେଜ୍ ଆସେ ବି ମୋତେ କି ଭାଇ, ମୋର ଷ୍ଟୋରି ଲେଖିଛି, ମୋତେ କରିଦିଅନ୍ତୁ, ମୋର ଫିଲ୍ମ ବନାନ୍ତୁ। କାରଣ ମୁଁ ବି ସର୍ଟ ଫିଲ୍ମ ଏତେ ବନାଏ, ମୋତେ ବହୁତ ସାରା ମେସେଜ୍ ଆସେ। କ'ଣ ତାଙ୍କ ପାଖରେ କିଛି ମେସେଜ୍ ଆସୁନି? ନିଶ୍ଚୟ ଆସୁଥିବ, ବହୁତ ଭଲ ଭଲ କାହାଣୀ ଆସୁଥିବ, କିନ୍ତୁ ଏମାନେ ସେଇ ସବୁ ଘିସା ପିଟା କାହାଣୀରେ ହିଁ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏତିକି କହିବି, ଯେଉଁମାନେ କପି ଫିଲ୍ମକୁ ସପୋର୍ଟ କରନ୍ତି, ସେମାନେ ସପୋର୍ଟ କରନ୍ତି କାରଣ ତାଙ୍କ ନିଜ ଘର ହିଁ କାଚରେ ତିଆରି ହେଇଥାଏ। ଆଉ ଆପଣଙ୍କୁ କ'ଣ ଲାଗୁଛି, କପି ଫିଲ୍ମ କରିବା ଦରକାର? କାରଣ ଏହା ହିଁ ଡାଉନଫଲ୍ର କାରଣ ହେଇଛି। ପ୍ରିଭିୟସ୍ 15 ଇୟର୍ସ ଆମେ ଦେଖିବା ପାଇଁ ସବୁ 90% କପି ଫିଲ୍ମ ଆଉ 15 ଇୟର୍ସରେ ଡାଉନଫଲ୍ ହିଁ ହେଇ ଚାଲିଛି। ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ, କ'ଣ କପି ଫିଲ୍ମକୁ ପ୍ରଶ୍ରୟ ଦେବା ଦରକାର ମେକର୍ସମାନଙ୍କୁ, ଏଇଟା କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ମନୋଜ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅଡ଼ିଏନ୍ସମାନଙ୍କୁ କିଛି କହୁଛନ୍ତି, ଅଡ଼ିଏନ୍ସ ମାନେ ଏକଜୁଟ କରୁଛନ୍ତି, ସେଇଟା ମୁଁ ତାଙ୍କୁ thank you ଜଣାଇବାକୁ ଚାହିଁବି। ଆଉ ଚ୍ୟାନେଲକୁ ନୂଆ ଦେଖନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଏପଟେ ଗୋଟେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, କାହିଁ ଫଲୋ କରୁନାହାନ୍ତି? ଏଇଠି ଆଇଡି ଅଛି, ଆପଣ ଯାଇକି ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଆପଣ ଯଦି କିଛି କମେଣ୍ଟ ଜଣେ ସଜେସନ୍ ଦେବାର ଅଛି, ଡିସ୍କ୍ରିପ୍ସନ୍ କମେଣ୍ଟରେ ଆପଣ ଦେଇପାରିବେ। ମୁଁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.